ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ନ୍ୟୁ ଅପଡ଼େଟ୍, ଯାହାକି ଆଗକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସବୁଠୁ ବଡ଼ କଥା ହେଲା କି କେଉଁ ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ କହିଦେଇଛି କି କେଉଁ ଡେଟ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏବଂ ପ୍ରତ୍ୟେକ ଦିନ ଏହିଭଳି କାଳିଆ ଯୋଜନା ଓ ପିଏମ୍ କିଷାନର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସିଛି କି ବହୁତ ଜଲ୍ଦି ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏମିତି କିଛି କାଳିଆ ଯୋଜନାର ଚାଷୀ ଭାଇମାନେ କହୁଛନ୍ତି କି ସେମାନଙ୍କୁ କାଳିଆ ଯୋଜନାର କୌଣସି କିସ୍ତିର ଟଙ୍କା ଠିକ୍ ଭାବେ ମିଳିନାହିଁ। ତ ଏହି ଭିଡ଼ିଓରେ ମୁଁ କହିଦେବି ଯେ ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ସମସ୍ତ କାଳିଆ ଯୋଜନାର କିସ୍ତିର ଟଙ୍କା ଆସିବ। ତ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କାରଣ ବହୁ ଜଣ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଏହି ପଇସା ପାଇଥିବା ବେଳେ ବହୁ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଏହି ପଇସାକୁ ପାଇଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ଏବଂ ଆପଣ ଯଦି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତ ଆପଣ କ'ଣ କଲେ ଆପଣଙ୍କୁ ମିଳିବ ଷଷ୍ଠ କିସ୍ତି ଟଙ୍କା। ତେଣୁକରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ।